ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଭୋକାଡ଼ୋକୁ ନେଇ ମିଲ୍କସେକ୍ ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି ଆଭୋକାଡୋ ନେଇଛି। ଏହାକୁ ପରିଷ୍କାର କରି ଧୋଇ ନେଇ ଏହିପରି ଦୁଇ ଖଣ୍ଡ କରି କାଟି ନେଇଛି। ଏହାର ମଞ୍ଜିକୁ ବାହାର କଲା ପରେ ଏହିପରି ଆଭୋକାଡୋରୁ ଆମେ ସବୁ ରସକୁ ଗୋଟେ ଚାମଚ ସାହାଯ୍ୟରେ ସ୍କୁପ୍ କରି ବାହାର କରି ନେବା। ବର୍ତ୍ତମାନ ମୁଁ ଏଠି ଆଭୋକାଡୋର ସବୁ ରସକୁ ଗୋଟେ ଜାଗାକୁ ବାହାର କରି ନେଇଛି। 1ରୁ 1.5 ଗ୍ଲାସ୍ ପାଖାପାଖି ସିଝା କ୍ଷୀର ବ୍ୟବହାର କରିବା। 5-6ଟି ଖଜୁରୀ ନେଇଛି, ଖଜୁରୀର ମଞ୍ଜିକୁ ବାହାର କରି ନେଇଛି। ଅଳ୍ପ କାଜୁ ଆଉ ଆଲମଣ୍ଡ ନେଇଛି, ଗୋଟେ କଦଳୀ ନେଇଛି, ଆଉ ମିଲ୍କସେକ୍ରେ ମିଠା ସ୍ୱାଦ ପାଇଁ ଅଳ୍ପ ଗୁଡ଼ ନେଇଛି। ଏବେ ନେଇଥିବା ଏହିସବୁ ସାମଗ୍ରୀକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ମିଠା ପାଇଁ ମୁଁ ଏଠି ଖଜୁରୀ ଓ ଗୁଡ଼ର ବ୍ୟବହାର କରିଛି। ଆପଣ ଗୁଡ଼ ଜାଗାରେ ଚିନିର ମଧ୍ୟ ବ୍ୟବହାର କରିପାରିବେ, ନଚେତ୍ ଗୁଡ଼କୁ ସମ୍ପୂର୍ଣ୍ଣ ଭାବରେ ସ୍କିପ୍ କରିପାରିବେ। ଏବେ ଏହା ସହିତ ଦୁଇଟି ଗୁଜୁରାତିର ମଞ୍ଜିକୁ ବାହାର କରି ନେଇ ଆଡ଼୍ କରିନେବା। ନେଇଥିବା କ୍ଷୀର ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ଗ୍ରାଇଣ୍ଡ କରି ନେଇଛି। ଏବେ ଏହା ସହିତ ମୁଁ ଆଉ ହାଫ୍ ଗ୍ଲାସ୍ କ୍ଷୀର ଆଡ଼୍ କରିନେଲି, ଆଉ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଏହା ସହିତ ଆଡ଼୍ କରିନେଉଛି। ଆପଣ ପାଣି ଜାଗାରେ ଏହାକୁ ସମ୍ପୂର୍ଣ୍ଣ ଭାବରେ କ୍ଷୀରରେ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ମୁଁ ଏହାକୁ ବ୍ଲେଣ୍ଡ କରି ନେଇଛି। ଏହାକୁ ସର୍ଭିଂ ଗ୍ଲାସ୍କୁ ଓଜାଡ଼ି ନେବା, ଆଉ ଏହା ଉପରେ କିଛି ଛୋଟ ଛୋଟ କଟା ହୋଇଥିବା ଆଭୋକାଡୋ ପିସ୍କୁ ଗାର୍ନିସ୍ କରିନେବା, ଆଉ କିଛି ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ ଚପ୍ କରି ନେଇ ଗାର୍ନିସ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ଆଭୋକାଡୋ ମିଲ୍କସେକ୍। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.